ବହୁ ବର୍ଷ ପରେ ଜନ୍ମ ହୋଇଛି ଚୁମକି। ଝିଅ ବୋଲି ଦୁହେଁ ମନ ଦୁଃଖ କରୁଥିଲା ବେଳେ ଜଣେ ସାଧୁ ଆସି ସେମାନଙ୍କୁ ସେମାନଙ୍କ ଝିଅ ପାଖରେ ଥିବା ଅଲୌକିକ ଶକ୍ତି ବିଷୟରେ କହିଛନ୍ତି। ଚୁମକି ବଡ଼ ହୋଇଛି। ସେ ପଶୁପକ୍ଷୀମାନଙ୍କ କଥା ବୁଝିପାରେ। ତାର ପ୍ରିୟ ବନ୍ଧୁ ପୋଷା କୁକୁର ମୋତି।
ନିଅ, ଚା ନିଅ।
ଜାଣିଛ, ପୁଣି ଇଲେକ୍ସନ ଆସୁଛି।
ବା, ବଢ଼ିଆ ହେଲା। ପୁଣି ଲୋକ ପିଛା 500 ଲେଖାଏଁ ମିଳିବ। ତା ସହିତ ଗାଁ ଟୋକାଙ୍କୁ ମଦ ମାଉଁସ।
ବାପା, ଏ ଇଲେକ୍ସନ ମାନେ କଣ?
ଦେଶକୁ ଶାସନ କରିବାକୁ ସରକାର ଗଠନ ହୁଏ। ଏହି ସରକାରଙ୍କୁ ଲୋକମାନେ ଭୋଟ ଦେଇ ନିର୍ବାଚନ କରନ୍ତି, ଯାହା 5 ବର୍ଷରେ ଥରେ ହୁଏ। ସରପଞ୍ଚ, MLA, MP ନିର୍ବାଚନ ହୁଅନ୍ତି। ଏମ୍ଏଲ୍ଏଙ୍କ ନେତା ମୁଖ୍ୟମନ୍ତ୍ରୀ ଓ ଏମ୍ପିଙ୍କ ନେତା ପ୍ରଧାନମନ୍ତ୍ରୀ ହୁଅନ୍ତି। ରାଜ୍ୟ ଓ ଦେଶ ଶାସନ କରନ୍ତି।
ବାବା, ତେବେ ବୋଉ କଣ କହୁଥିଲା ଲୋକ ପିଛା 500 ଲେଖାଏଁ ମିଳିବ, ମଦ ଆଉ ମାଉଁସ ମିଳିବ?
କିଛି ଲୋକ ପଇସା ନେଇ ମଦ ମାଂସ ଖାଇ ଭୁଲ ଲୋକକୁ ଭୋଟ ଦିଅନ୍ତି।
କିନ୍ତୁ ତାହା ତ ଭୁଲ।
ହଁ, ଯୋଗ୍ୟ ଲୋକଙ୍କୁ ଭୋଟ ନ ଦେଇ ଅଯୋଗ୍ୟ ଲୋକଙ୍କୁ ଭୋଟ ଦେଲେ ସେ ନା ଆମ ଗାଁ, ନା ରାଜ୍ୟ, ନା ଦେଶର ଉନ୍ନତି କରିବ, ବରଂ ସରକାରୀ ପଇସାରେ ନିଜର ଉନ୍ନତି କରିବ। ସେଇଥିପାଇଁ ତ କୁହନ୍ତି, ଚାଷୀ ହୁଡ଼ିଲେ ବରସେ, ଭୋଟର ହୁଡ଼ିଲେ 5 ବରଷ।
ଠିକ ଠିକ। ମୁଁ କେବେ ବି ପଇସା ନେଇ ଭୋଟ ଦେବିନି। ବୁଝି ବିଚାରି ଠିକ ଲୋକକୁ ଭୋଟ ଦେବି।
ହଉ ହଉ, ତତେ 18 ବରଷ ହଉ, ତୁ ଭୋଟ ଦବୁ।
ତୋର କଣ ହେଲା, ଭୁକୁଛୁ କାହିଁକି? ତୁ ବି ଭୋଟ ଦବୁ ନା କଣ?
ଥାଉ ଥାଉ, ମୋର ସେ ଭୋଟ ଫୋଟ ଦରକାର ନାହିଁ। ତୁ ଏମିତି ଜ୍ଞାନ ଅର୍ଜନ କରୁଥିବୁ ନା ମତେ କୁଆଡେ ବୁଲେଇ ନବୁ?
ହଉ ହଉ, ଚାଲ ଯିବା, ଟିକେ ବୁଲିକି ଆସିବା।
ଆରେ, ଦି ଜଣ ଯାକ କୁଆଡ଼େ ବାହାରିଲ?
ଏଇ ଟିକେ ଗାଁ ବୁଲିକି ଆସୁଛୁ।
ହଉ, ଖାଇବା ଆଗରୁ ଆସିଯିବ।
ତମେ ବାପ ଝିଅ ସକାଳୁ କଣ ସବୁ ବକର ବକର ହଉଥିଲ, ମୋ ମୁଣ୍ଡରେ କିଛି ପଶୁନଥିଲା।
କୋଉ କଥା?
ସେଇ ଇଲେକ୍ସନ କଣ ମ?
ମୁଁ ତ ଭଲରେ ବୁଝିନି, ତତେ କଣ ବୁଝେଇବି? ପରେ ସେଇ କଥା ବୁଝିବା। ଚାଲେ, ଆଗେ ଟିକେ ବୁଲିବା। କୁଆଡେ ଯିବା କହିଲୁ?
ଚାଲୁନୁ, ଗାଁ ମନ୍ଦିର ଆଡେ ଟିକେ ବୁଲି ଆସିବା।
ତୁ କଣ ମନ୍ଦିର ଭିତରକୁ ଯିବୁ?
କାହିଁ, କଣ ହେଲା କି? ତୁ କଣ ଜାଣିନୁ, ଧର୍ମରାଜ ଯୁଧିଷ୍ଠିରଙ୍କ ସହ ଆମରି ପରି ଗୋଟେ କୁକୁର ସ୍ୱର୍ଗକୁ ଯାଇଥିଲା।
ହଉ ହଉ, ତୁ ରାଗନା, ଚାଲେ ମନ୍ଦିର ଆଡେ ବୁଲି ଆସିବା।
ଆଲୋ ଚୁମକି, ସେଠି କଣ ଏତେ ଭିଡ଼?
ବୋଧେ ସଭା ହଉଛି।
ଏଁ, ସଭା? ମୁଁ କେବେ ସଭା ଦେଖିନି। ଚାଲେ ଚାଲେ ଦେଖିବା, ମଜା ଆସିବ।
ଆଉ 2 ମାସ ପରେ ନିର୍ବାଚନ ହବ। ଗତ ଥର ପରି ଏଥର ବି ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ଅଙ୍କଲ, କାହିଁକି?
କ'ଣ କାହିଁକି? ଆଉ ତୁ କିଏ?
ମୁଁ ଚୁମକି, ଏ ଗାଁର ଝିଅ।
ହଁ ଯେ, କ'ଣ ପଚାରୁଛୁ?
ମୋ ଗାଁର ଗୁରୁଜନ ମାନେ ମୋ କାକା, ଦାଦା, ଅଜା, ଆଈ, ଜେଜେ, ଖୁଡ଼ି, ଜେଜେମା, ମା, ମାଉସୀ ମାନେ ଯାହା ପଚାରି ପାରୁନାହାନ୍ତି ତାହା ମୁଁ ପଚାରୁଛି। ଆପଣଙ୍କୁ ଭୋଟ କାହିଁକି ଦବୁ?
ମୁଁ ଜିତିକି ଆସିଲେ ତମମାନଙ୍କ ସେବା କରିବି।
ସେବା? କି ସେବା କରିବେ?
ତମ ଗାଁକୁ ରାସ୍ତା ନାହିଁ, ଭଲ ରାସ୍ତା କରିବି। ଗାଁରେ 2ଟା ନଳକୂଅ ବସେଇବି। ଗାଁ ପୋଖରୀ ସଫା କରିବି। ସମସ୍ତଙ୍କ ଭତ୍ତା ଯୋଜନା ସବୁ କରେଇଦେବି।
5 ବର୍ଷ ତଳେ ସେଇଆ କହିଥିଲେ, ଆଜି ଯାଏ କଲେନି କାହିଁକି?
ହଁ, ଆମ ଝିଅ ଠିକ ପଚାରୁଛି। ଏମଏଲଏ ବାବୁ, କୁହନ୍ତୁ, ଆଜି ଯାଏଁ କାହିଁ କଲେନି?
ରାମୁ ଦାଦା, ତମେ ଆଜି ଯାଏ କାହିଁକି ପଚାରି ନଥିଲ ଜାଣିଛ ନା ମୁଁ କହିବି?
କଣ?
ତମେ ଏମଏଲଏ ଅଙ୍କଲକୁ ଗତ ଥର ଭୋଟ ଦେଇଥିଲ?
ହଁ ଝିଅ।
କାହିଁକି ଦେଇଥିଲ ମନେ ପଡୁଛି ନା ମନେ ପକେଇଦେବି?
ରାମୁ ଦାଦା, ମଦ ବୋତଲଟା 170 ଟଙ୍କା ଓ ଚିକେନ ପାଇଁ 500, ଟୋଟାଲ 670 ଟଙ୍କା। ବର୍ଷକ 365 ଦିନ, 5 ବର୍ଷକୁ 1825 ଦିନ। 670କୁ 1825ରେ ଭାଗ କଲେ ଦିନକୁ 40 ପଇସା ବି ହଉନି। ମାତ୍ର 40 ପଇସାରେ ତମେ ତମ ଭୋଟକୁ ବିକି ଦେଇଥିଲ। ଆଜି କୋଉ ମୁହଁରେ ପଚାରିବ ସିଏ ତମ ପାଇଁ କଣ କାମ କରିଛନ୍ତି କି ନାହିଁ?
ଝିଅ, ତୁ ପୁରା ଠିକ।
କେବଳ ତମେ ନୁହେଁ, ଏଠି ବହୁତ ଜଣ ଏମିତି 500 କି 1000 ଟଙ୍କା ନେଇ ନିଜ ଭୋଟ ବିକିଛନ୍ତି। ଆଉ ଏ ନେତାମାନେ ଆମକୁ ଠକି ଚାଲିଛନ୍ତି।
ଆଜିଠୁ ଏ ସବୁ ହବନି। ଯିଏ ଆମ ଗାଁ ପାଇଁ କାମ କରିବ, ଆମେ ଭୋଟ ତାକୁ ଦବୁ। କ'ଣ କହୁଛ ଭାଇମାନେ?
ଯିଏ ଆମ ପାଇଁ କାମ କରିବ, ଆମେ ତାକୁ ଭୋଟ ଦବୁ।
ଆପଣଙ୍କ ଭୋଟ ଆପଣଙ୍କ ସ୍ୱର। ଭୋଟ ଦେବା ଆପଣଙ୍କ ଦାୟିତ୍ୱ ଓ ଅଧିକାର। ନିଜର ଜୀବନ ସୁଧାରିବା ପାଇଁ ବୁଦ୍ଧିମାନ ଭାବରେ ନିଜ ନେତାକୁ ବାଛନ୍ତୁ। ମଦ ଓ ଟଙ୍କା ପାଇଁ ନିଜ ଭୋଟ ବିକନ୍ତୁ ନାହିଁ।